ଆମର ଓଡ଼ିଶାର ଯେଉଁ ଅଛି ଯେତେ ଗୁଡ଼ିଏ ସବୁ ପର୍ବପର୍ବାଣୀ ଭିତରେ ଆମର ପ୍ରଥମାଷ୍ଟମୀ ହେଉଛି ଗୋଟେ ପର୍ବ। ଆଉ ଏଇଟା ଖାସ୍ କରିକି ମାମୁଁ ଭଣଜାଙ୍କର ଗୋଟେ ସ୍ପେଶାଲ୍ ପର୍ବ ଇଏ। ଆଉ ମୁଁ ବି ଜଣେ ମାମୁଁ, ମୋର ଜଣେ ଭଣଜା ବି ଅଛନ୍ତି। ଆଉ ସେ ଭଣଜା ତାଙ୍କର ମୋ ଭଉଣୀ ସହିତ ଘରକୁ ବି ଆସିଛନ୍ତି। ଆଉ ବହୁତ ଧୁମଧାମରେ ବି ଏ ଉତ୍ସବଟାକୁ ଆମେ ପାଳନ କରୁଛୁ। ଆଉ ସ୍ପେଶିଆଲି ତା ପାଇଁ ବି ଗୋଟେ ନୂଆ ଡ୍ରେସ୍ ବି କିଣା ହେଇଛି। ଆଉ ପୂଜା ବି କରାଯାଏ, ଆଉ ପିଠା ପଣା ବି ତିଆରି ହୁଏ। ଆଉ ସେଇ ପିଠାରେ ଯେଉଁ ୟୁଜ୍ ହୁଏ, ଏଇଟା ଆମର ଗୋଟେ ହଳଦୀ ପତ୍ରଟା, ସେଇଟା ସ୍ପେଶିଆଲ୍ ବହୁତ ଖାସ୍ ରହିଥାଏ। ସେଥିପାଇଁ ମୁଁ ଆଜି ଯିବା ରାସ୍ତାରେ ଦେଖିଲି ଯେ ଏଇଠି ବିକ୍ରି ହେଉଛି। ଆଉ ଯେହେତୁ ଏଇ ପତ୍ରର ବହୁତ ଇମ୍ପୋର୍ଟାନ୍ସ ବି ଅଛି, ସେଥିପାଇଁ ପତ୍ରଟାକୁ ମୁଁ କିଣିକିରି ନେଲି। ଆଉ ଏଇଟା ସ୍ପେଶିଆଲି ଆମେ ସେଲିବ୍ରେଟ୍ ବି କରିବୁ। ଆମ ପରିବାର ସମସ୍ତେ ଅଛନ୍ତି, ଯୌଥ ପରିବାର, ଆଉ ଭଣଜା ବି ଆସିଛନ୍ତି। ଆଉ ବହୁତ ବଢ଼ିଆ ବି ଲାଗିବ। ସମସ୍ତେ ପିଠାପଣାରେ ସମସ୍ତେ ଖୁସିରେ ରହିବୁ ଆଉ ଖାଇବୁ, ବହୁତ ବଢ଼ିଆ ଲାଗିବ।
ଯେତେବେଳେ ଅଷ୍ଟମୀ ଆସେ, ଲୋକ ଏ ହଳଦୀ ପତ୍ରରେ ପିଠା କରନ୍ତି ଏବଂ ଆମର ଠାକୁରଙ୍କ ପାଖରେ ଭୋଗ ଲଗା ହୁଏ। ତେଣୁ ଏ ଯେଉଁ ଛୋଟ ବେପାରୀ ଅଛନ୍ତି, ବେପାର ପତ୍ର କରନ୍ତି, କିଛି ରୋଜଗାର କରନ୍ତି, ବୁଝା ନାହିଁ। ହଳଦୀ ପତ୍ର ଏ ବର୍ଷ ବି ବହୁତ ହଳଦୀ ପତ୍ର ଆସିଛି। ବିଡ଼ା 10 ଟଙ୍କା ବିକା ହେଉଛି, ଫିର୍ ବି ଆଉ ଶସ୍ତା ହେଇଯିବ ଲାଗୁଛି। ବହୁତ ହଳଦୀ ପତ୍ର ଆସିଛି। ଆଉ ହଳଦୀ ପତ୍ର ବି ପିଠା କଲେ ବହୁତ ଔଷଧୀୟ ଗୁଣ ଅଛି। ଆପଣ ସମସ୍ତେ ପିଠା କରି ଖାଆନ୍ତୁ, ଏହାର ବହୁତ ଦେହ ପାଇଁ ବି ବହୁତ ଭଲ ହଳଦୀ ପତ୍ର। ଲୋକଙ୍କର ଚାହିଦା ବହୁତ, ବହୁତ ଚାହିଦା ବହୁତ ବଢ଼ିଆ। ମାସକ ଯାକ ବି ଲୋକ ଖୋଜନ୍ତି ହଳଦୀ ପତ୍ର। ବର୍ତ୍ତମାନ ଆଉ ଦିନେ ଦୁଇ ଦିନ ଭିତରେ ମିଳିବ, ଆଉ ତାପରେ ମିଳିବନି। ଲୋକ ମାସ ସାରା ଖୋଜନ୍ତି ହଳଦୀ ପତ୍ର, ହଳଦୀ ପତ୍ରରେ ପିଠା କରି ଖାଇବା ପାଇଁ ଲୋକଙ୍କର ଚାହିଦା ବହୁତ, ବହୁତ ଚାହିଦା ହଳଦୀ ପତ୍ରର। ଆପଣ ବି ହଳଦୀ ପତ୍ରରେ ପିଠା କରି ଖାଆନ୍ତୁ, ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ ହଳଦୀ।